ପୋଲିସ ଉପସ୍ଥିତିରେ ସରିଲା ଦଶପଲ୍ଲା ଏନ୍ଏସିର ତୃତୀୟ ଅଧିବେଶନ। ଦଶପଲ୍ଲା ଏନ୍ଏସିର ତୃତୀୟ ଅଧିବେଶନ ତଥା ଚଳିତ ମାସର ଦ୍ୱିତୀୟ ଅଧିବେଶନ ପୋଲିସ ଉପସ୍ଥିତିରେ ଶେଷ ହୋଇଛି। ଏହି ଅଧିବେଶନରେ ବିଭିନ୍ନ ୱାର୍ଡର କାଉନସିଲରମାନେ ଦେଇଥିବା ନିଜ ନିଜ ୱାର୍ଡର ଉନ୍ନତିକରଣ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ବିଶେଷ ଭାବେ ରାସ୍ତା, ଡ୍ରେନ୍, ପାନୀୟ ଜଳ, ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ପାଇଁ ଫ୍ରିଜର ବ୍ୟବସ୍ଥା ସହ ଏନ୍ଏସିର ନୂତନ କାର୍ଯ୍ୟାଳୟକୁ ସ୍ଥାନାନ୍ତର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରିୟବ୍ରତ କର ପ୍ରମୁଖ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଓ କାଉନସିଲରମାନେ ଯୋଗ ଦେଇଥିଲେ। ଏନ୍ଏସି ଗଠନ ହେବା ପରେ ଦ୍ୱିତୀୟ ପାଳିର ତୃତୀୟ ଅଧିବେଶନ ଆଜି ଏନ୍ଏସି କାର୍ଯ୍ୟାଳୟଠାରେ। କାଳେ କୌଣସି ବିବାଦ କି ଅଘଟଣ ଘଟିବ, ଏହାକୁ ଦୃଷ୍ଟିରେ ରଖି ପୋଲିସ ବୈଠକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।